ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ପ୍ରଥମ ପ୍ରଶ୍ନ କ'ଣ କହୁଛି? କେଉଁଟି ଶ୍ୱେତସାର ଖାଦ୍ୟ ନୁହେଁ? ଆଚ୍ଛା, ବଢ଼ିଆ ଜିନିଷ ହେଲା। ଆଚ୍ଛା ପିଲେ, ଶ୍ୱେତସାରରେ କ'ଣ କ'ଣ ଆସିବ ଦେଖନ୍ତୁ। ଅପସନ୍ ଏ ଭାତ, ଅପସନ୍ ବି ଚିନାବାଦାମ, ଅପସନ୍ ସି ଆଳୁ, ଅପସନ୍ ଡି ଚୁଡ଼ା। ଓକେ, ତାମାନେ ଶ୍ୱେତସାର ପ୍ରଥମେ ଦେଖିଦେବା କ'ଣ କ'ଣ ଆସିଛି। ହେଲା, ଭାତ ଆସିବ, ରୁଟି ଆସିବ, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଏକ୍ସେଟ୍ରା ଏଗୁଡ଼ାକ ଆସିବ। ତା ମାନେ ଏଇ ଭିତରେ ଶ୍ୱେତସାରରେ କିଏ ନାହିଁ? ଆପଣ ଦେଖିଲେ, ମୁଁ ଗୁଡ଼ାଏ ଆନ୍ସର୍ କହିଲା ପରେ ଏଠି ବର୍ତ୍ତମାନ ଚିନାବାଦାମରେ, ଚିନାବାଦାମ କ'ଣ ନା ସେ ଚିନାବାଦାମ ହେଉଛି ସେଇଟା ସ୍ନେହସାର ହିସାବରେ ଯାଉଛି, ବୁଝିପାରୁଛନ୍ତି ତ? ହେଲା, ତେଣୁକରି ଏଇଟା ପଚାରିଛି କେଉଁଟା ଶ୍ୱେତସାର ନୁହେଁ। ତାମାନେ option B is correct answer. ଚିନାବାଦାମ କ'ଣ ହେବନି ନା ଶ୍ୱେତସାର ହେଇପାରିବ ନାହିଁ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଦେଖନ୍ତୁ, ଶ୍ୱେତସାରରୁ କ'ଣ ମିଳେ? ବଢ଼ିଆ ଜିନିଷ। ଶ୍ୱେତସାର ଖାଦ୍ୟ ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, ହେଲା, ଏସବୁ ଖାଇବା ଦ୍ୱାରା ଆମକୁ କ'ଣ ମିଳୁଛି? ହେଲା, ଦେଖନ୍ତୁ, ଅପସନ୍ ଏ ଶକ୍ତି, ଅପସନ୍ ବି ବଳ, ଅପସନ୍ ସି କାର୍ଯ୍ୟ କରିବାର କ୍ଷମତା, ଅପସନ୍ ଡି ଶରୀରକୁ ସତେଜ ରଖିବ। କ'ଣ ରହିଛି? ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଶକ୍ତି। ହେଲା, ବୁଝିପାରିଲେ? ହେଲା, ଚାଲନ୍ତୁ ଆଗକୁ ବଢ଼ିବା। କେଉଁଟି ସ୍ନେହସାର ଖାଦ୍ୟ ନୁହେଁ? Very good. Option A ନଡ଼ିଆ, ଅପସନ୍ ବି ସୋରିଷ, ଅପସନ୍ ସି ସୁଜି, ଅପସନ୍ ଡି ରାଶି। ଆଚ୍ଛା ବୋଲେ ବଢ଼ିଆ ପ୍ରଶ୍ନ ଅଛି, କହିଲେ। ଜଲ୍ଦି ଦେଖନ୍ତୁ, ସ୍ନେହସାର ମାନେ କ'ଣ? ଯେଉଁଠି ତେଲ ଆମକୁ ମିଳେ। ଓକେ, ମୋଟାମୋଟି ଭାବରେ କହିବାକୁ ଗଲେ ହେଲା, ନଡ଼ିଆରୁ ତେଲ ବାହାରିବ, ସୋରିଷରୁ ତେଲ ବାହାରିବ, ରାଶି ତେଲ, ହେଲା, ଏଗୁଡ଼ାକ ଏଇଟା ସ୍ନେହସାର ହିସାବରେ ଯିବ। କିନ୍ତୁ ଅପସନ୍ ସି ସୁଜିଟା ପିଲେ ସ୍ନେହସାରରେ ଯିବନି ନା, ବୁଝିହେଲାନି? ହେଲା, ସୁଜିଟା କେଉଁଥିରେ ଯିବ ନା ଶ୍ୱେତସାରରେ ଯିବ। ମୁଁ ପ୍ରଥମେ ଆନ୍ସର୍ଟା କହିଦେଇଥିଲି। ହେଲା, ବୁଝିପାରିଲେ? ତା ମାନେ ସ୍ନେହସାର ଖାଦ୍ୟ କ'ଣ କ'ଣ ରହିଛି? ଯେଉଁଟା ତେଲ ଜାତୀୟ। ହେଲା, ଦେଖନ୍ତୁ, ନଡ଼ିଆ ଅଛି, ସୋରିଷ ଅଛି, ରାଶି, ଚିନାବାଦାମ, ଚର୍ବି, ଲହୁଣୀ, ତେଲ, ଘିଅ, ହେଲା, ଏଗୁଡ଼ାକ ହେଉଛି କ'ଣ ନା ସ୍ନେହସାର। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 4 ନମ୍ବର କ'ଣ କହୁଛି ଦେଖନ୍ତୁ, ସ୍ନେହ ସାରରୁ କ'ଣ ମିଳେ? ଭେରି ଗୁଡ୍, ବଢ଼ିଆ ଜିନିଷ ଏଇଟା। ଅପସନ୍ ଏ ଶକ୍ତି ମିଳିବ, ଅପସନ୍ ବି ଶରୀରକୁ ଚିକଣ ରଖିବା, ଅପସନ୍ ସି ବି ତାପରେ ସି ଚର୍ବି ବୃଦ୍ଧି, ହେଲା, ଡି ହେଉଛି ସମସ୍ତ। ଆଚ୍ଛା କହିଲେ କ'ଣ ହେବ? ହେଲା, ଏ ତିନିଟା ମଧ୍ୟ ମିଳିବ ପିଲେ। ଦେଖନ୍ତୁ, ସ୍ନେହ ସାର ଶକ୍ତି ମିଳୁଛି, ତାପରେ ଶରୀରକୁ ଚିକଣ କରିବା, ଚିକଣ ରଖେ, ହେଲା, ଆଉ ଚର୍ବି ମଧ୍ୟ ବୃଦ୍ଧି ଅଧିକ ହୁଏ। ହେଲା, ତା ମାନେ option D is correct answer. କ'ଣ? ସମସ୍ତ। ଓକେ, ବୁଝିପାରିଲେ? ଚାଲ ଆଗକୁ ଯିବା, ଚାଲନ୍ତୁ। ଦେଖନ୍ତୁ, 5 ନମ୍ବର କ'ଣ କହୁଛି? କେଉଁଟି ପୁଷ୍ଟିସାର ଖାଦ୍ୟ ନୁହେଁ? Very good. ପୁଷ୍ଟିସାର ତ ଜାଣିଛନ୍ତି, ହେଲା। ଅପସନ୍ ଏ ଡାଲି, ଅପସନ୍ ବି ଘିଅ, ଅପସନ୍ ସି ମଟର, ଅପସନ୍ ଡି ବୁଟ। କେଉଁଟା ହେବ ପିଲେ? କେଉଁଟା ହେବ? ଦେଖନ୍ତୁ, ଆମେ ପ୍ରଥମେ ଆନ୍ସର୍ଟା ଡିସ୍କସନ୍ କରିଦେବା। ପୁଷ୍ଟିସାର କ'ଣ କ'ଣ ଆସୁଛି ଆମର? ପୁଷ୍ଟିସାରରେ ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍, ମାଛ, ମାଂସ, ଅଣ୍ଡା, କ୍ଷୀର, ଚେନା, ଏଗୁଡ଼ାକ ଆମର ପୁଷ୍ଟିସାରରେ ଆସୁଛି। ତାମାନେ ଏଠି କ'ଣ ରହିଛି ନା ସ୍ନେହସାର ଗୋଟେ ମିଶିକି ରହିଯାଏ, ଲୁଚି ପଡ଼ିଛି। କେଉଁଠି ଲୁଚିଛି ଦେଖନ୍ତୁ, ଅପସନ୍ ବିରେ ଲୁଚିଛି। ଓକେ, ଘିଅ, ଏଇଟା ତ ଘିଅ କେଉଁଠି ଆସିବ? କେଉଁଠି ଆସିବ ପିଲେ? ସ୍ନେହସାରରେ ଆସିବ ନା? ନା ବୁଝିହେଲାନି? ହେଲା, ସଠିକ୍ ଆନ୍ସର୍ କ'ଣ ହେବ? Option B is correct answer. କେଉଁଟି ପୁଷ୍ଟିସାର ଖାଦ୍ୟ ନୁହେଁ? ତା ମାନେ ଘିଅ ହେଉଛି ସ୍ନେହସାର। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଆଚ୍ଛା, ପୁଷ୍ଟିସାର ଖାଦ୍ୟର କାର୍ଯ୍ୟ କ'ଣ? ତା ମାନେ କ'ଣ ଖାଇଲେ ହେଲା, ପୁଷ୍ଟିସାରରେ କ'ଣ କ'ଣ ଖାଇଲେ ଆମର କ'ଣ କ'ଣ ତିଆରି ହେବା ପାଇଁ କହୁଛି ଦେଖନ୍ତୁ। ଅପସନ୍ ଏ ଶରୀର ଗଠନ ହେବ, ଅପସନ୍ ବି ଚର୍ମ ଗଠନ ହେବ, ହେଲା, ଅପସନ୍ ସି କ୍ଷୟପୂରଣ। ଆପଣଙ୍କୁ ଯଦି କୌଣସି ଜାଗାରେ କ୍ଷତ ବା ମାଡ଼ଟା ହେଇଯାଇଛି, ତାହେଲେ ପୁଷ୍ଟିସାର ଦ୍ୱାରା ସେଇ ଜାଗାଟାକୁ ପୂରଣ କରି ହେବ ବୋଲି କୁହାହେଉଛି। ହେଲା, ତାମାନେ ମୁଁ ତ କହିବି ସଠିକ୍ ଆନ୍ସର୍ ହେଉଛି option D is correct answer. ହେଲା, ଶରୀର ଗଠନରେ ସାହାଯ୍ୟ କରେ। ହେଲା, ଆହୁରି ଗୁଡ଼ାଏ ଅଛି ପିଲେ, ସ୍ନାୟୁ ବା ନର୍ଭ, ଚର୍ମ ସ୍କିନ୍, ହେଲା, ହେୟାର, ହେଲା, ନେଇଲ୍ ନଖ, ହେଲା, ଏ ଗଠନ ମଧ୍ୟ ସାହାଯ୍ୟ କରେ। ତାପରେ ଶରୀରର କ୍ଷୟଟା ପୂରଣ କରେ। ହେଲା, ତାମାନେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ବୁଝିପାରିଲେ? ସମସ୍ତ ଘୋଷି ନେବେ। ବୁଝିପାରିଲେ? 7 ନମ୍ବରକୁ ଯିବା, କ'ଣ କହୁଛି? କେଉଁଟି ଜୀବସାର ଖାଦ୍ୟ ନୁହେଁ? Very good. ଆଜି ତ ପୁରା ସାର ସାର ଆଉ ହେଲା। ହଉ ଚାଲନ୍ତୁ। ହେଲା, ଜୀବସାର ବା ଆମେ ଭିଟାମିନ୍ ମଧ୍ୟ ତାକୁ କହିବା ପିଲେ। ବୁଝିପାରିଲେ? ସେ କହୁଛି କେଉଁଥିରେ ଜୀବସାର ଖାଦ୍ୟ ନୁହେଁ? ଏ ଶାଗ, ବି ତଟକା ପରିବା, ସି ଲହୁଣୀ, ଡି ଗଜାମୁଗ। ହେଲା, କ'ଣ ହେବ ପିଲେ? କ'ଣ ହେବ? ଦେଖନ୍ତୁ ଏଠି କ'ଣ ଅଛି। ହେଲା, ଲହୁଣୀଟା କେଉଁଠି ଅଛି? କାହିଁ କହିଲେ ପିଲେ, ଲହୁଣୀଟା କେଉଁଠି ଅଛି? ଶାଗ ତ ପିଲେ ଆମର ଜୀବସାରରେ ଆସିବ। ହେଲା, ତଟକା ପନିପରିବା ଆସିବ, ଲହୁଣୀ କ'ଣ ଆସିବ? ହେଲା, କହିଲ ପିଲେ? ତେଣୁକରି option C is correct answer. ହେଲା, ଏଇଟା ହେଉଛି ଲହୁଣୀ ହେଉଛି କ'ଣ? ସ୍ନେହ ସାରରୁ ଆସିଛି। ହେଲା, ଗଜାମୁଗ, ତଟକା ପନିପରିବା, ଶାଗ, ହେଲା, ଶାଗ, ତଟକା ପନିପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, ହେଲା, ପିଜୁଳି, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚା ଲଙ୍କା, ଗାଜର, ଅଁଳା, ଏଗୁଡ଼ାକ ସବୁ ଜୀବସାରରେ ଯାଉଛି। ତେଣୁ ଲହୁଣୀ ହେଉଛି କ'ଣ ନା ଭିଟାମିନ୍, ହଁ, ସ୍ନେହ ସାର। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଅପସନ୍ ସି ଲହୁଣୀ। ଓକେ, ମନେ ରଖିବେ। 8 ନମ୍ବର କ'ଣ କହୁଛି ଦେଖନ୍ତୁ। କେଉଁଟି ଭିଟାମିନ୍ ଏର ଖାଦ୍ୟ ନୁହେଁ? ଆଚ୍ଛା, ଅପସନ୍ ଏ କ୍ଷୀର, ଅପସନ୍ ବି ଲହୁଣୀ, ଅପସନ୍ ସି କଲିଜା, ଅପସନ୍ ଡି ପିଜୁଳି। କେଉଁଟା ହେବ ପିଲେ? ଦେଖନ୍ତୁ, ଭିଟାମିନ୍ ଏରେ କ'ଣ କ'ଣ ରହିଛି? କ୍ଷୀର ରହିଛି, ଲହୁଣୀ ରହିଛି, କଲିଜା ଅଛି, ହେଲା, ଅଣ୍ଡାର ଖେସର ଦଳାଂଶ ଯେଉଁ ରହିଛି ନା, ସେଇଟା ଅଛି, ମାଛ, ତେଲ ଅଛି, ଲହୁଣୀ ଅଛି। ଆଚ୍ଛା, ଏ ଭିତରେ କ'ଣ ନାହିଁ କହିଲେ? ହେଲା, କ'ଣ ନା ଦେଖନ୍ତୁ, ଖାଦ୍ୟ ନୁହେଁ ବୋଲଛି ନା। ଅପସନ୍ ବି, ସରି ପିଲେ, option D is correct answer, guava. ହେଲା, କ'ଣ ହେବ ନା ଗୁଆବା ହେବ ପିଲେ, ପିଜୁଳି ହେବ। ହଁ, ଚାଲନ୍ତୁ ଆଗକୁ ବଢ଼ିବା। କେଉଁଟି ଭିଟାମିନ୍ ବି ଖାଦ୍ୟ ନୁହେଁ? ଓକେ, ବଢ଼ିଆ ହେଇଛି। ହେଲା, ଦେଖନ୍ତୁ, କ୍ଷୀର, ଚିନାବାଦାମ, ପାଉରୁଟି, ହେଲା, ଆଉ ଡି ହେଉଛି କମଳା। ହେଲା, କେଉଁଟା ହେବ ପିଲେ? କ୍ଷୀର। ଆଚ୍ଛା, ଭିଟାମିନ୍ ବିର ଦେଖିଦିଏ କ'ଣ କ'ଣ ଆସିବ। କ୍ଷୀର ଆସିବ, ପାଉରୁଟି, ଡାଲି, କଲିଜା, ଚିନାବାଦାମ, ମାଛ। ହେଲା, ତା ମାନେ ଏ କମଳା ହେଉଛି ଭିଟାମିନ୍ ସିର। ବୁଝିପାରିଲେ? ଯେତିକି ଫଳମୂଳ କିମ୍ବା ହଳଦିଆ ଯେତିକି ପାଚିଲା, ସେଟା ସବୁ ଭିଟାମିନ୍ ସିରେ ଯାଏ ମୋଟାମୋଟି ଭାବରେ। ଦେଖନ୍ତୁ, ମନେ ରଖିବେ, ଯେଉଁଟା ବେଲ ହେଇକି ମାନେ ପାଚି ଯାଇଥିବ, ସେଇଟା ସବୁ ଭିଟାମିନ୍ ସିରେ ପଳେଇଯିବ। ଓକେ, ଆକୁ ମନେ ରଖିବେ। ତେଣୁକରି କମଳା ହେଉଛି ସଠିକ୍ ଆନ୍ସର୍। ଭିଟାମିନ୍ ବିର ଖାଦ୍ୟ ନୁହେଁ ସିଏ। ହେଲା, କମଳା ହେଉଛି ସି, ଫଳମୂଳ କିମ୍ବା ପାଚି ଯାଇଥିବା ଜିନିଷ ଗୁଡ଼ାକ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, କେଉଁଟି ଭିଟାମିନ୍ ସିର ଖାଦ୍ୟ ନୁହେଁ? ଭେରି ଗୁଡ୍। ପିଜୁଳି, କମଳା, କଞ୍ଚା ଲଙ୍କା, ଗାଜର। କେଉଁଟା ହେବ? ଦେଖନ୍ତୁ, ସେତେବେଳେ ମୁଁ ବର୍ତ୍ତମାନ କହିଛି, ହେଲା, କ'ଣ କ'ଣ ଆସିବା ପାଇଁ କହିଛି। ଭିଟାମିନ୍ ଏ ପିଜୁଳି, ଭିଟାମିନ୍ ବି କମଳା, ଭିଟାମିନ୍ ସି କଞ୍ଚା ଲଙ୍କା, ଭିଟାମିନ୍ ଡି ଗାଜର। ହେଲା, ବୁଝିପାରିଲେ? ଆଚ୍ଛା, କହିଲେ କ'ଣ ହେବ? ପିଜୁଳି କେଉଁଠି ଯାଉଛି? ମୁଁ ବର୍ତ୍ତମାନ କହିଛି ସିରେ ଯେତିକି ଫଳମୂଳ ଯାଉଛି ସବୁ ସିରେ ଯାଉଛି। କମଳା ମଧ୍ୟ ସିରେ ଯାଉଛି। ହେଲା, କଞ୍ଚା ଲଙ୍କା ସିରେ ଯାଉଛି। ଏଇଟା ବୁଝିଗଲେ? ଆନ୍ସର୍ ତ ବୁଝିଗଲେ ଆଉ ନା? ଓକେ, ସଠିକ୍ ଆନ୍ସର୍ କ'ଣ ହେବ? ଗାଜର ହେବ ନା? ସବୁ ଯାକ କେଉଁଥିରେ ଯାଉଛନ୍ତି? ଭିଟାମିନ୍ ସିରେ ଗଲାବେଳକୁ ଏଇଟା ଅଲଗା ଅଛି। ଓକେ, ଗାଜରଟା। ଚାଲନ୍ତୁ ଆଗକୁ ବଢ଼ିବା। 11 ନମ୍ବର କ'ଣ କହୁଛି? କେଉଁଟି ଧାତୁ ସାରର ଖାଦ୍ୟ ନୁହେଁ? Very good. Option A ଚୂନ, ଅପସନ୍ ବି ଗନ୍ଧକ, ଅପସନ୍ ସି ଲୌହ, ଅପସନ୍ ଡି ଛୋଟ ମାଛ। ହେଲା, ଖାଦ୍ୟ ନୁହେଁ କେଉଁଟା ହେବ ପିଲେ? ଦେଖନ୍ତୁ, ଧାତୁ ସାର ବା ଖଣିଜ ଲବଣ ଆମେ ଯାହା କହୁଛୁ, ସେଠି ଚୂନ ରହିବ, ହେଲା, ଲୌହ ରହିବ, ଗନ୍ଧକ ମଧ୍ୟ ରହିବ, କିନ୍ତୁ ଛୋଟ ମାଛ ନା। Option D is correct answer. Okay, କେଉଁଟା ରହିବ? ଛୋଟ ମାଛ। ହେଲା, ଚାଲନ୍ତୁ ଆଗକୁ ବଢ଼ିବା। କେଉଁଟି ଭିଟାମିନ୍ ଡି ଖାଦ୍ୟ ନୁହେଁ? ହେଲା, ଡିର ଦେଖନ୍ତୁ, ଅପସନ୍ ଏ ମାଂସ, ଅପସନ୍ ବି ଅଣ୍ଡା, ଅପସନ୍ ସି ଛୋଟ ମାଛ, ଅପସନ୍ ଡି ଲେମ୍ବୁ। ହେଲା, କ'ଣ ହେବ? ମାଂସ, option A, option B, option C ଛୋଟ ମାଛ, ଏସବୁ ଯାକ ହେଲା ଡିରେ ଯାଉଛି। କିନ୍ତୁ ଲେମ୍ବୁଟା ପିଲେ କେଉଁଥିରେ ଯିବ? ମୁଁ ତ ଆଗରୁ କହି ପକାଇଛି। ହେଲା, ଇଏ ତ ସିରେ ଯିବ। ହଁ, ଫଳମୂଳ ଯେତିକି ଅଛନ୍ତି। ହେଲା, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ବଢ଼ିଆ ଜିନିଷ, ଜଣେ ଲୋକ ଦିନକୁ କେତେ ଲିଟର ପାଣି ପିଇବା ଉଚିତ? ହେଲା, କେତେ ପିଲେ? Option A 5 litre, option B 6 litre, option C 4 litre, option D 3 litre. କ'ଣ ହେବ? ହେଲା, କେଉଁଟା ହେବ? Option C is correct answer, 4 litre. ହେଲା, 4 ଲିଟର ବା ଆମେ କ'ଣ ନା 10ରୁ ହେଲା କେତେ 12 ଗ୍ଲାସ ପାଣି ପିଇବା ପାଇଁ ପଡ଼ିବ। ଓକେ, ବୁଝିପାରିଲ? ବୁଝିପାରିଲ ନା? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଜଣେ ଲୋକ ଖାଇଲା ପରେ କେତେ ଘଣ୍ଟା ପରେ ଆଉ ଥରେ ଖାଇବା ଉଚିତ? ଭେରି ଗୁଡ଼୍, ବଢ଼ିଆ ପ୍ରଶ୍ନ ଏଇଟା ହେଲା। ଜଣେ ଲୋକଟା ଖାଦ୍ୟଟା ଗ୍ରହଣ କଲେ, ତାର କେତେ ସମୟ ପରେ ଆଉ ଥରେ ଖାଇବା ଉଚିତ? ଅପସନ୍ ଏ 5 ଘଣ୍ଟା, ଅପସନ୍ ବି 6 ଘଣ୍ଟା, ଅପସନ୍ ସି 4 ଘଣ୍ଟା, ଅପସନ୍ ଡି 3 ଘଣ୍ଟା। କେଉଁଟା ହେବ? ଅତି କମ୍ରେ ଆମେ 4 ଘଣ୍ଟା ପରେ ଆଉ ଥରେ ଖାଇବା ଉଚିତ। ବୁଝିପାରିଲେ? ଓକେ, ଚାଲନ୍ତୁ ଲାଷ୍ଟ ପ୍ରଶ୍ନ କ'ଣ ଅଛି ଦେଖିଦେବା। ଦେଖନ୍ତୁ, ଜଣେ ବୟସ୍କ ବ୍ୟକ୍ତିଙ୍କ ଦାନ୍ତ ସଂଖ୍ୟା କେତେ? ଏଇଟା ତ ପ୍ରାୟ ପିଲା ଜାଣନ୍ତି, ହେଲା। ଅପସନ୍ ଏ 28ଟି, ଅପସନ୍ ବି 30ଟି, ଅପସନ୍ ସି 31ଟି, ଅପସନ୍ ଡି 32ଟି। ହେଲା, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 32ଟି ଥାଏ ପ୍ରାକୃତିକ ଦାନ୍ତ। ହେଲା, ବୁଝିପାରିଲେ? ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ନୂଆ ନୂଆରେ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।